Hi friend, good afternoon. କାଣା କହିମି, ଟିଟଲାଗଡ଼ର ଏଟା ଆମେ ଅଛୁ ତେଲ ଟାଙ୍କିରେ ତେଲ ପକଉଛୁ। ଆଉ ମୁଇଁ ଟ୍ରେନରେ ଯିବା ଲାଗି ବାହାରିଥିଲି। ବାପାର କଣ୍ଡିସନ୍ ବହୁତ ବେଲେ ବହୁତ ଖରାପ, ବିଲକୁଲ ଭଲ ଲାଗ୍ବା ନାଇଁ। ସେମାନେ ପହିଲା ବଣେଇ ହସ୍ପିଟାଲରେ ଆଡ଼ମିଟ୍ କଲେ, ଆମ ଘରୁ ଅକ୍ସିଜେନ୍ ଲଗେଇକିରି ନେଲେ। ତାପରେ ବଣେଇ ବାଲା ପଠେଇଦେଲା ଅକ୍ସିଜେନ୍ ଲଗେଇକିରି ଆମର ରାଉରକେଲା। ତ ରାଉରକେଲାରେ ଅଛନ୍, ରାଉରକେଲା ହସ୍ପିଟାଲରେ ଅଛନ୍। ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, କିଛି ନାଇଁ, ମନ ଖରାପ ଲାଗୁଛେ। ତ ଶାଢ଼ୀଟା ଚେଞ୍ଜ କରିଦେଲି। ଲଙ୍ଗ୍ ରାସ୍ତା ଗଲେ ନା ଶାଢ଼ୀ ସୁଢ଼ା ପିନ୍ଧିକି ଟିକେ ଭଲ ଲାଗେ। ଆଉ ଖାସ୍ କରିକିରି ହସ୍ପିଟାଲ ପତର ଯିବ ନା, ଧାଁ ଧପଡ଼ ଟିକେ କର୍ମି କି ସିଢ଼ି ଫିଢ଼ି ଉଠ୍ମି ଚଢ଼୍ମି ବୋଇଲେ ଟିକେ ନାଇଁ ହୁଏ ଟିକେ। ତ ମୁଇଁ ଡ୍ରେସ୍ ଚେଞ୍ଜ କରିଥିଲି ଏଥିର୍ଲାଗି କି ଟ୍ରେନ୍ରେ ଯିବା ଲାଗି। ଆଉ ଟ୍ରେନ୍ ଟିକେଟ୍ ଅଲରେଡ଼ି କଟା ହେଲା ବି, ଟ୍ରେନ୍ ଟିକେଟ୍ ହେଲେ ଏବେ ତକ୍ ବି କ୍ୟାନସେଲ୍ ନାଇଁ ମାରେ କି କିଛି ନାଇଁ। କେଜାନ ପଇସା ରିଟର୍ନ ହେବା କି ନାଇଁ ହେବା ନାଇଁ ଜାନି। ଏମାନେ ବୋଇଲେ କି ମା ଫୋନ୍ କଲା, ବାପାର କଣ୍ଡିସନ୍ ଟିକେ ବି ଭଲ୍ ହେଲା କାଁ, ବିଲକୁଲ ନାଇଁ ବୋଲୁଛେ। ଆଡ଼େ ପିଣ୍ଟୁ ବି ନାଇଁ ବୋଲୁଛେ। ତ ଏମାନଙ୍କର ହେଲେ ମନ ବୁଝବା କାଁ ନାଇଁ ଯାଉ ବୋଲୁଥିଲୁ। କାଲି ଆମର ପୁତୁଲୁର ସ୍ପିଚ୍ ଥିଲା ସ୍କୁଲରେ। ତ ଯାହା ହେଲେ ହଉ, ଦୁନିଆରେ ଜୀବନ ବଡ଼। ତ ଯାଉଛୁ ସମସ୍ତେ। ଏଇଟା ତେଲ ଟାଙ୍କିରେ ଏଇଟା ତେଲ ପକାଲେ। ଆଉ ଘର ଯିବ ବୋଲେ ନା ତେଲ ନାଇଁ ପକେଇବ ଏତେ ବେଲେ ନାଇଁ ଯାଇପାର ନା ଏତେ ଦୁରିଆ। ତ ଛୁଆ ରାନ୍ଧିଥିଲି ସତ କଥା, ଭୋଗ ଲଗେଇଥିଲି, ଲେକିନ୍ ଠିକ୍ ସେ କିଏ ଖାଇନି କିଛି ନାଇଁ, ସବୁ ଫିକି ଫୁକା ଦେଲି, ଭାତ ଡାଲି ସବୁ। ତ ଏବେ ଟାଇମ୍ ହେଇଛି 3:43 ହେଲାନ। କେଜାନ ଘରେ କେତେବେଳେ ପହଞ୍ଚିମୁ ଯେ। ଇନୁ ସିଧା ରାଉରକେଲା ବି ଯାଇ ନାଇଁ ହୁଏ, ଏଇ ବାଟରୁ ଗଲେ ସିଧା ଆମର ଘର ଦେଇକିରି ହିଁ ଯିବାକେ ପଡ଼ବା। ତ ଘରେ ଛୁଆମାନକେ ଛାଡ଼ିଦେବୁ, ତାପରେ ସିଆଡ଼େ ଯିମୁ। ଆରୁ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଯଦି ଟିକେ ଟିକେ କିଛି ମୋର ବାପାର ଅପଡେଟ୍ ଯଦି ଜାଣବାର୍ ଲାଗି ଚାହୁଁଛନ୍ ବୋଇଲେ, ଯେନ୍ମାନେ ମୋର୍ ଫ୍ୟାମିଲିକେ ଭଲ ପାଏସନ୍, ତ ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରିକି ଦେଖିବେ। ଆଉ ରାସ୍ତାଘାଟର ଆଜି ଭିଡ଼ିଓ ବି କିଛି ବି ନାଇଁ କରେ, ମତେ ଭଲ୍ ହିଁ ଲାଗୁ। ଆଉ ଆଖି ନେଇକା କାନ୍ଦି କାନ୍ଦି ନେଇକା ମୋର ଆଖି ଆଉ ଅନେଇ ବି ମୁଇଁ ନାଇଁ ପାରବାର୍। ଚାଲ ଯାଅ।
ଝିମକଲିଆ ରାତି କୁତକୁତେଇ ଦେସି ମିଠା ଲାଡ଼ ଗେଲ ସଲି ଦେଉଥିସି। ଝିମକଲିଆ ରାତି କୁତକୁତେଇ ଦେସି ମିଠା ଲାଡ଼ ଗେଲ ସଲି ଦେଉଥିସି ହୋ ଫସେଇ ଦେଲା ରେ ହୋ ରସେଇ ଦେଲା ରେ ସଜନୀ ମତେ ତଡ଼ପେଇ କରି ତରସେଇ କରି ମାଏଲା ପାଗଲି ମୋର ତ ସପନ ନିନ୍ଦିଆ ମୋର ଖାଏଲା ସଜନୀ ମତେ ତଡ଼ପେଇ କରି।
ମନ ଦୁଃଖ ଭିତରେ ବି ମୁଁ ତମକୁ ଚା ଦେବାକୁ ଯାଇଥିଲି।
ହାଇ ଫ୍ରେଣ୍ଡ, କାନ୍ଦି କାନ୍ଦି ଆଖି ପୁରା କେନ୍ତା ହେଇଗଲାନ। ଆଉ ଏବେ ନେକା ଟାଇମ୍ କେତେ ହେଇଛେ? ପୁରା କରେକ୍ଟ 10 ବାଜଲା। ବେଲେ ଆମେ 3:45ରେ ଗାଡ଼ିରେ ବସିଥିଲୁ। ଯେତେବେଳେ ଘରୁ ବାହାରିଲୁ ନେକା 3:45ରେ ବସିଥିଲୁ। 3:45ରୁ କରେକ୍ଟ 10। ଆଉ ବାଟରେ ଆମେ କେନେ ବି ନାଇଁ ଅଟକି। କେନେ ବେଲେ ମୁଇଁ ବାନ୍ତି ତିନି ଚାରି ଜାଗା କଲି, ଆଉ ସ୍ନେହା ବି ତିନି ଚାରି ଜାଗା କଲା। ତ ବାନ୍ତି କରବାରେ ଯେତ୍କି ଟାଇମ୍ ବି ଲାଗୁ, ଆଉ ନାଇଁ ତ କେନେ ବି ଅଟକି ନାଇଁ, କିଛି ନାଇଁ। ବାନ୍ତି କଲା ଟାଇମ୍ରେ ହିଁ ମାନେ କୁରକୁରି ମୁରକୁରି ଛୁଆମାନେ କାଣା ଯେନ୍ ଖାଇଲେ, ହେଟା କିଣିଲେ। ଯେନ୍ତା କିଣା ହେଇଛି ସେନ୍ତା ଗାଡ଼ିରେ ଅଛି। କିଏ ବି କିଛି ନାଇଁ ଖାଇ, ନା ଛୁଆମାନେ ଖାଇଛନ୍ ନା ଆମେ ଖାଇଛୁ।
ଯେନ୍ତା କିଣା ହେଇଛି ହେନ୍ତା ହିଁ ଅଛି। ଆଉ ଏବେ ଆସିକିରି ଏଇଟା ମାଉସୀ ଘରେ ପହଞ୍ଚିଲୁ। ଜାଣିଛନ୍ ତ, ଆମ ଟିଟଲାଗଡ଼ରୁ ଯଦି ଆମେ ଆସ୍ମୁ ନେଇକା, ପହିଲା ମାଉସୀ ଘରେ ପଡ଼୍ସି। ତ ମାଉସୀ ଘରେ ଏଇଟା ଅଟକିଛୁ। ହେନ୍ତା ବି ତ ଘରେ କିଏ ନାଇଁନ, କବିତା ଅଛି, ମୋର୍ ମାଉସୀର ଝିଅ, ଆଉ ମୋର୍ ବଡ଼ ମା କିରି ଆମର୍ ଘରେ ଅଛନ୍। ଆଉ ବାପାକେ ନେଇକା, ବାପା ଆମର ବଣେଇ ହସ୍ପିଟାଲରୁ ନେଇକା ରାଉରକେଲା ନେଲେ, ରାଉରକେଲାରୁ ତାରପରେ ଆଣିକିରି ଆଉ ରାଉରକେଲା ବାଲା ଫେର୍ ପଠେଇଦେଲା ଆଉ ଗୋଟେ ଜାଗାକେ। ତ ଏବେ ନେଇକା ଯେନ୍ଟାକି ପ୍ରାଇଭେଟରେ ରଖିଛନ୍, ଆଉ କାଣା କି ICUରେ ରଖିଛନ୍। ତ ମୁଇଁ ବି ତ ଦେଖବାର୍ ନାଇଁ, ଖାଲି ଯେନ୍ କହୁଛନ୍ ସେଟା ଶୁଣୁଛେ, ସମସ୍ତେ ଶୁଣୁଛନ୍। ଖାଲି ପିଣ୍ଟୁ ମା ଆମର୍ ଫ୍ୟାମିଲି ଅଛନ୍, ଆଉ ମୋର୍ ବଡ଼ ମାମୁଁ, ବଡ଼ ମାଇଁ, ଆଉ ମୋର୍ ବଡ଼ ମାମୁଁର ଦୁଇ ଝିଅ, ତାଙ୍କର୍ ପୁଅ, ସେମାନେ ମାନେ ଅଛନ୍। ଆଉ ମୋର୍ ପିଉସା ମାନେ ଦୁଇ ଜଣ ଅଛନ୍, ମାଉସୀ ଜୋଇଁ ଯେନ୍ଟାକି ସେ ରାଉରକେଲାରେ ଅଛନ୍, ସେମାନେ ଦୁଇ ଜଣ ସେଠି ଅଛନ୍ ସମସ୍ତେ। ଆଉ ମୋର୍ ମାଉସୀ କାନ୍ଦି କାନ୍ଦି ତାର୍ ମୁହଁ କାନ କେନ୍ତା କରିଛେ ଦେଖ, ଆଜି ଫୁଲି ଫୁଲାକିରି ମୁହଁ ପୁରା କେନ୍ତା କରିଛେ। ଇଏ ବି ବହୁତ କାନ୍ଦିଛି ଦିନ ସାରା, ଆଜି ଖାଇ ନାହିଁ କିଛି ନାହିଁ। ଇଏ ବି କାନ୍ଦି କାନ୍ଦି ଦିନ ଯାଇଛି, ଚୁମକି କାନ୍ଦିଛି। ତ ଏବେ ଫାଇନାଲି ନାଇଁ କାନ୍ଦବ ମାଉସୀ, ଏବେ ସେ ବିଲକୁଲ ବିଲକୁଲ ବି ଭଲ୍ ଲାଗ୍ବାର୍ ନାଇଁ। ଆଉ ମୋର୍ ମାଉସୀକେ ମୋର୍ ବାପା ବେଶୀ ଭଲ୍ ପାନ୍। ଆଜି ତକ୍ ମୋର୍ ବାପା ନିନି ବୋଲସନ୍ ତାକେ, କେବେ ନାଇଁ ଡାକନ୍ କି ତାର୍ ନାଁ ଧରିକି କି ଶାଳୀ ବି ନାଇଁ ବୋଲନ୍, ଏତ୍କି ଭଲ୍ ପାନ୍ ସେ।
ଭଗବାନ କରୁ ଭଲ ହେଇଯାଉ।
ତ ଏବେ ଆମର୍ ଇନୁ ଫେର୍ ଯଦି ଯିମୁ ଆମର୍ ଘର୍ ବେଲେ 30 କି 40 କିଲୋମିଟର ଫେର୍ ଆମର୍ ଇନୁ ବେଲେ ମଝିରେ ଗୋଟେ ବହୁତ ବଡ଼ ଘାଟି ଅଛି, ଆଉ ରାସ୍ତା ଏବେ ବହୁତ ଖରାପ ଅଛି, ବହୁତ ବେଲେ ବହୁତ ଖରାପ କାମ କରୁଛନ୍ ଯେ। ତ ପିଣ୍ଟୁ ଆଉ ମା ବୋଇଲେ କି ତମେ ଏବେ ଯଦି ଆମେ ଆମର୍ ମା ଘର ଘରକେ ବି ଯିମୁ ନେଇକା, ଏବେ ତ ରାତି 10 ବାଜିଛି, ଯଦି ମୋର୍ ମା ଘର ଘରକେ ଯିମୁ ବୋଲେ ରାସ୍ତା ଖରାପ ବୋଲିକିରି ଭାଲ ଆମକୁ 1.5 ଘଣ୍ଟା କି 2 ଘଣ୍ଟା ଲାଗ୍ବା, କାରଣ ଅଧା ଘଣ୍ଟା କି 45 ମିନିଟ୍ ରାସ୍ତା ହେଲେ ଏବେ ରାସ୍ତା ଖରାପ ଅଛି ବୋଲି ଭାଲ ଅଧା ଘଣ୍ଟା କି 2 ଘଣ୍ଟା ଲାଗିପାରେ। ତ ଘରେ ଆମେ ଧର 12 ବଜେ ତକ୍ ବି ପହଞ୍ଚି ଯିମୁ। ହେଲେ ନାଇକା ପିଣ୍ଟୁ ମନା କରୁଛି କି ହେତେ ରାସ୍ତା ଖରାପରେ ଛୁଆ ଧରିକିରି ନାଇଁ ଆଏ, କିଛି ରିସ୍କ ଅଛି, ବହୁତ ରିସ୍କ ଅଛି, ଡେଲି ଡେଲି ଆକ୍ସିଡେଣ୍ଟ ହଉଛି ସେ ଜାଗାରେ, ଏତେ ଖରାପ ଯେ। ତ ରାତିଟା ରହିଯାଅ, ତାପରେ ଅନ୍ଧାରୁ ଆସବ ବାହାରି ବୋଲିକିରି କହୁଛି। ତ କବିତା ବଡ଼ମା ଆଉ ମୋର୍ ମାଉସୀ ଝିଅ କିରି ଘରେ ଶୋଇଛନ୍। ତ ଆମେ ଅନ୍ଧାରୁ ଇନୁ ଯିମୁ, ଇନୁ ଟିକେ ନାକି ଶୋଇମୁ। ତ ବାପା ICUରେ ଅଛନ୍, ଭଲ୍ ନାଇଁ ଲାଗ୍ବାର୍। ପିଣ୍ଟୁ ବି ବହୁତ କାନ୍ଦୁଛି ସେଠି, ମା ବି କାନ୍ଦୁଛି, ମୋର୍ ବଡ଼ ମାଇଁ ସମସ୍ତେ ଅଛନ୍ ସେଠି, ସମସ୍ତେ କନ୍ଦା କରୁଛନ୍। ତ ଭଗବାନ ପାଖରେ ସମସ୍ତଙ୍କୁ ମୁଇଁ କହୁଛେ କି ପ୍ରେ କରୁଛେ, ମୁଇଁ ତ ପ୍ରେ କରୁଛେ, ଆପଣମାନେ ବି ସମସ୍ତେ ପ୍ରେ କରନ୍ତୁ କି ମୁଇଁ ଏକଲା କାଣା, ଆମର ଟୋଟାଲ୍ ଫ୍ୟାମିଲିରେ ଧର 30 ଜଣ ଅଛୁ, ଆମେ 30 ଜଣ ପ୍ରେ କଲେ କାଣା ହେବା କହ? ଆପଣମାନେ ଯଦି 3000 ଯଦି ପ୍ରେ କରିବେ ବୋଲେ ଭଗବାନ କାଳେ ସମସ୍ତଙ୍କ ଡାକ ଶୁଣିଦେବେ, ମତେ ଏତେ ଜଣ ଜଣଙ୍କର ଲାଗି ଡାକୁଛନ୍ ବୋଲି। ତ ପ୍ଲିଜ୍ ସମସ୍ତେ ମୋର୍ ବାପା ଲାଗି ପ୍ରେ କରନ୍ତୁ କି ମୋର୍ ବାପା ଜଲ୍ଦି ଭଲ୍ ହେଇଯାଉ। ଆଉ ସେମାନେ ଗାଡ଼ି ଚଲେଇ ଚଲେଇ ଆସିକି ପୁରା ଟାୟାର୍ଡ଼ ହେଇକିରି ଆଜି ମୁଣ୍ଡି ଦେଇଯାଉନ୍। ହେନ୍ତା ସେମାନେ ବି ତ ଗୋଟେ ପେସେଣ୍ଟ, ସେମାନେ କେନ୍ ଭଲ୍ କାଁ କହ? ଏବେ ତ 8 ଦିନ ନାଇଁ ହେବାର୍ ତାର୍ ମେଡ଼ିକାଲରୁ ଆସିକିରି ଆମେ ବି ଅଛୁ। ତ ତାଙ୍କେ ଦେଖଲା ବେଳେ ବି ନିକା ସେ ବହୁତ ଆସିଲେ ଏତ୍କି ଦୁରିଆ। 4 ବଜେ ବାହାରିଛୁ ଆମେ, ତେଲ ଟାଙ୍କିରେ ତ 15 ମିନିଟ୍ ଲାଗିଥିଲା, ତ କରେକ୍ଟ 4 ବଜେ ବାହାରିଥିଲୁ। 4 ବଜାରୁ ଆମର 400 କିଲୋମିଟର 10 ବଜେ ପହଞ୍ଚିବାଟା ବହୁତ ବଡ଼ କଥା ହେ।
ଇନା ଆସିଲ?
ଯୋ ଧୁଇ ଧୁଆ ଟିକେ
ନି ଗାଧୋଇ ନା ଏଇଠି ପହଞ୍ଚିଲେ।
ନାଇଁ ଭଲ ଲାଗୁଛି।
ନା ପାଣି ନା ପହଞ୍ଚିଲେ।
ଆଉ ପୁତଲୁ ଯେନ୍ ଡ୍ରେସ୍ ପିନ୍ଧିଥିଲା ସେଟା ନ ବୋଲେ ସ୍କୁଲରୁ ଯେନ୍ତା ଆସଲା ନାଇଁ କାଁ, ମୁଇଁ ତ ଏକଲା ଆଇମି ବୋଲିକିରି ଭାବିଥିଲି କି ଟ୍ରେନରେ ମୁଇଁ ଆସ୍ମି ବୋଲିକିରି ନିକା ମୁଇଁ ମୋର୍ କପଡ଼ା ପତର ଭରିଥିଲି। ତାପରେ ବାପାର କଣ୍ଡିସନ୍ ବେଶୀ ଖରାପ, ତାପରେ ରାଉରକେଲାରୁ ଆଉ ଗୋଟେ ହସ୍ପିଟାଲକେ ଫେର୍ ନଉଛୁ ବୋଇଲେ କିନି, ବୋଲେ ଏମାନେ ବି ବୋଇଲେ କି ନାଇଁ, ମୁଇଁ ବି ଯିବି, ଆଉ ନାଇଁ ରହେନ ବୋଲେ। ତାପରେ ଏଇଟା ସମସ୍ତେ ମିଶିକିରି ଆଇଲୁ। ତ ଇମାନେ ସ୍କୁଲରୁ ଆସିଲା କି ଯେନ୍ତା ଡ୍ରେସ୍ ପିନ୍ଧିଥିଲେ କା ହେନ୍ତା ଡ୍ରେସ୍ରେ ହିଁ ପଳେଇ ଆଇଲୁ। ନାଇଁ ଭଲ ଲାଗ୍ବାର୍ କିଛି ବି। ଆଉ ବାନ୍ତି କରି କରି ନିକା ପାଟି କେନ୍ତା ଲାଗି ଯାଉଛେ, ଯେନ୍ତା କି 10-15 ଦିନ ବ୍ରସ୍ ନାଇଁ କରି ହେନ୍ତା ଲାଗୁଛେ। ଆଉ ମୋର୍ ମାଉସୀର ପୁଅ ନିକା ସିକିମରେ ଅଛି, ସେ ଯେନ୍ଟା କି ଡକ୍ଟରୀ ସେଠି କରୁଛି, ତ ସେ ଜବ୍ କଲାନ, ତ ନିକା ସେ ବି ସାଡ଼େ ଟେନସନ୍ ହଉଛି। ଏଟା ମାଉସୀ ପିଲା ଫୋନ୍ କରୁଛନ୍, ସେ ବି ସାଡ଼େ କାନ୍ଦୁଛି। ସିକିମରେ ଅଛି, ଚାହିଁଲେ ହେଲେ ଆସିପାରବା କାକୁ।
ଏଇ ତ କି ଆଉ କି ରାଗ।
ପାହାନ୍ତିଆରୁ ଆମେ ଘର୍ ଯିମୁ। ପିଣ୍ଟୁ କପଡ଼ା ପତର କିଛି ନାଇଁ ନେଇ, ମା କିଛି କପଡ଼ା ପତର ନାଇଁ ନେଇ, ତ ତାଙ୍କର୍ ଲାଗି କାଣା ଟିକେ ଧରିକିରି ସେଠୁ ଫେର୍ ମୋର୍ ବଡ଼ ବାପା ଆଉ ମୋର୍ ବଡ଼ ବାପାର ପୁଅ ସେମାନେ ଫେର୍ ବାହାରୁଛନ୍, ଯିବେ।
7 ଦିନ ଯାକ ନାଇଁ ଭରକାନି ନା?
ଆଉ ICUରେ ଯେନ୍ ଭରିଛନ୍ ନାଇଁ କାଁ, 7 ଦିନ ତକ୍ ନାଇଁ ଭରକାନ୍ ବୋଲିକିରି ଏଟା କାଣା କହୁଛନ୍। ଫେର୍ ଯଦି ଯିମୁ ବୋଲେ ଦେଖେଇଦେବେ କି ନାଇଁ ଦେଖେଇଦେବେ।
7 ଦିନ ଯାକ ଏଇନା ହେଇଠି ନା ରଖେ ବୋଲି ଆଇସିରେ। ପିଉସା।
ପିଉସା।
କାଲି ଡାୟାଲିସିସ୍ କଲେ ଭଲକି।
ଗାମଛାଟା କାଇକି ଆଣିଲୁ? ପଛଆଡ଼େ ବେଗରେ ଅଛି।
ତାକୁ।
ମୋର୍ ମାଉସୀ ଠିଆ ହେଇକିରି ବି ଆଉ କଥା ହେଇନି।
ଟିକେ ଭଲ ହେଲା ଲାଗୁଥିଲା। ହଁ, ଭଲ ହେଇଯାଏ ଗୋ, ଏଥର ତ ବେଶୀ ହେଇଗଲା। ଆଉ ଏଇଠି ମାନେ ଉନେ ଉନାକିରି ସବୁ ଚିହ୍ନୁଥିଲେ, କଥା ବି ହଉଥିଲେ ନାଇଁ କି? କଥା ଖାଲି ବେଶୀ କହି ନାଇଁ ପାରୁଥିଲେ। ହାଡ଼ା ହେଇଠି ଅଛି ବେ ଝିଅ।
ଯା ଯା, ସେ ତାଲା ଚାବି ଖୋଲିଲେ।
ବାହାର କରୁଛି।
ମଉସା ଖାଇଲେଣି କି ନାଇଁ ଗୋ?
ମଉସା ଖାଇଲେ ରୁଟି। ଆଇଲେ ଖାଇବି କହୁଥିଲେ ଯେ ମୁଇଁ ଭଲ ବେଳାରେ ଭାତ ନାଇଁ ଖାଇ ବାନ୍ତି ଲାଗୁଛି, ଖାଇବି। ନାଇଁ ଦେଖାଏ। ଏ ଜି ନାଇଁ ଦେଖାଏ। ବାବୁ ଦେଖିଲି ପାଣି ପକେଇଲେ ଭେଣି ଭିଜିଯିବ। ବାବୁକୁ ଧରିକି ଖୁଆ।
ତତେ ଏସିଡ ଲାଗି ବାନ୍ତି ହଉଛି, ଫିର ପଖାଳ ଭାତ ଖାଇ ଯାଉଛୁ।
ନାଇଁ ଗୋ, ମୋର୍ ତଣ୍ଟି ଛାଲ ଛାଡ଼ି ଯାଇଛି ବୋଲେ ରୁଟି ଗିଲା ବେଳେ କାଟବା ଏଇଟା।
ଆଉ ତାପରେ କହିବ, ଏ ମା ଗୋ, ଏ ବାବୁ, ମୋର ପେଟ କେନ୍ତା କେନ୍ତା ହେଇଯାଉଛି,